ସୀମାରେ ଭୁଶୁଡୁଛି ଲାଲ ସଂଗଠନ। ମାଓ ସଂଗଠନରୁ ଅତିଷ୍ଠ ହୋଇ ଆତ୍ମସମର୍ପଣ କରିଛନ୍ତି 10 ଦୁର୍ଦ୍ଦାନ୍ତ ମାଓବାଦୀ। ଛତିଶଗଡ଼ ଦାନ୍ତୋୱାଡ଼ା ଜିଲ୍ଲା ପୋଲିସ ନିକଟରେ ସମସ୍ତେ ଆତ୍ମସମର୍ପଣ କରିଥିବା ଜିଲ୍ଲା ଏସ୍ପି ଅଭିଷେକ ପଲ୍ଲବ ସୂଚନା ଦେଇଛନ୍ତି। ଆତ୍ମସମର୍ପଣ କରିଥିବା 10 ଜଣଙ୍କ ମଧ୍ୟରୁ ବୋମାନ ସୋରିଙ୍କ ନାଁରେ 8 ଲକ୍ଷ ଟଙ୍କାର ପୁରସ୍କାର ଥିଲା। ବୋମାନ ବିଜାପୁର ଜିଲ୍ଲାରେ ଅନେକ ଯବାନମାନଙ୍କୁ ଟାର୍ଗେଟ କରି ବିସ୍ଫୋରକ ଖଞ୍ଜିଥିଲେ। ଏହା ସହିତ 2007 ପମୁଲଭା ଏବଂ 2008 ତାଡ଼େକେଲ ବିସ୍ଫୋରଣରେ ବୋମାନର ସମ୍ପୃକ୍ତି ଥିଲା। କେବଳ ସେତିକି ନୁହେଁ, କିଛି ମାସ ଧରି ଗଙ୍ଗଲୁର ଅଞ୍ଚଳରେ 14 ଜଣ ଅଧିବାସୀ ଲୋକଙ୍କୁ ସେ ହତ୍ୟା କରିଥିବାର ସୂଚନା ମଧ୍ୟ ରହିଛି। ସେଭଳି ଅନ୍ୟ ଜଣେ ଆତ୍ମସମର୍ପଣକାରୀ ନନ୍ଦରାମ ସୋରି ନାଁରେ ଏକାଧିକ ମାମଲା ରହିଛି। 2008 ମସିହାରେ ଭାରତୀୟ ବାୟୁସେନା ହେଲିକପ୍ଟର ଫାୟାରିଂରେ ତାଙ୍କ ସମ୍ପୃକ୍ତି ଥିବା ଜଣାପଡ଼ିଛି। ସେହିପରି ଦୁର୍ଦ୍ଦାନ୍ତ ଅପରାଧୀ ଭୀମା ମଣ୍ଡାଭି 3 ଯବାନଙ୍କୁ ହତ୍ୟା କରିଥିଲା। ତେବେ ବର୍ତ୍ତମାନ ସମୟରେ ଯାହା ଛତିଶଗଡ଼ ଦାନ୍ତୋୱାଡ଼ା ଏସ୍ପିଙ୍କ ସୂଚନା ରହିଛି, ମାଓ ସଂଗଠନ ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି ଆଉ ଭୁଶୁଡୁଛି। ବର୍ତ୍ତମାନ ସମୟରେ ଯେଉଁମାନେ ଦୁର୍ଦ୍ଦାନ୍ତ ମାଓବାଦୀ ଥିଲେ, ସେମାନେ କିଭଳି ଭାବେ ତାଙ୍କ ମାଓ ସଂଗଠନ ଧ୍ୱଂସ ହେଲା ପରେ ପହଞ୍ଚୁଛନ୍ତି, ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି, ତାକୁ ନେଇ ମଧ୍ୟ ସୂଚନା ମିଳିଛି। ତାର ଫାଷ୍ଟ ଭିଜୁଆଲ ମଧ୍ୟ ଦେଖୁଥିଲେ, କାରଣ ଏସ୍ପି ଏ ସମ୍ପର୍କରେ ସୂଚନା ଦେଉଥିଲେ।